Hey guys, welcome back to my new vlog. ତ ବର୍ତ୍ତମାନ ଆମେ ଯାଉଛୁ ପୁରୀ। ବର୍ତ୍ତମାନ ତ ନୁହେଁ, ଯେତେବେଳେ ଆମେ ଗାଁକୁ ଯାଇଥିଲୁ, ମାନେ ଆମ ବାପ ଘରୁ ମୁଁ 2-3 ଦିନ ରହିବା ପରେ ଥାର୍ଡ଼ ଦିନ ଆମେ ଯାଇଥିଲୁ ପୁରୀ। ବାପା, ମୁଁ ଆଉ ମୋ ପତିଦେବ ଯାଇଥିଲୁ। ତ ସେ ପୁରା ଷ୍ଟାଇଲ୍ ମାରି ଶୁଣୁନାହାନ୍ତି ଟୋଟାଲି।
ରାଜା ଲୁକ୍। ଯିବ ସବୁବେଳେ।
ଦେନ୍ ଯାଇକି ଷ୍ଟେସନରେ ପହଞ୍ଚି ଯାଇଥିଲୁ।
ଆଁ।
ଟିକେଟ୍ କାଟି ସାରିବା ପରେ ଆମେ ଟ୍ରେନ୍ ଆସି ବସିଯାଇଥିଲୁ। ଟ୍ରେନ୍ ପୁରା ଖାଲି ହିଁ ଥିଲା, ମାନେ ବେଶୀ ଲୋକ ନଥିଲେ, ବାସ୍ ଟିକେ ଅଳ୍ପ ଲୋକ ଥିଲେ। ଅଧଘଣ୍ଟା ବସିବା ପରେ ଆମର ଟ୍ରେନ୍ ଛାଡ଼ିଥିଲା।
ହଁ, ଟିକେଟ୍ ଅଛି କି? ଟିକେଟ୍ ଆଉ କ'ଣ ନାଇଁ ମ? ହଁ, ଆଉ ଟିକେ, ଆଉ ଟିକେ ହାତ, ହଁ, ଆଉ ଟିକେ।
ବର୍ତ୍ତମାନ ଆପଣଙ୍କୁ ରାତିର ଭ୍ୟୁଜଟା ମିଳିବ। ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ପୁରୀ, ପୁରୀ, ପୁରୀ ଜଗାରେ। ବର୍ତ୍ତମାନ ସେଇଠି ବାପା ଝିଅ ଠିଆ ହେଇଛନ୍ତି, ତାଙ୍କ ପାଖକୁ ମୋବାଇଲଟା ନେଇକି ଯିବା। ହଁ, ଜଗା ଦର୍ଶନ ଏଠି।
ସଂଯୁକ୍ତା ବାପି ସୁଜାତା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସ୍ମରଣିକା ପଟ୍ଟନାୟକ, ଜଳେଶ୍ୱର। ସ୍ମରଣିକା ପଟ୍ଟନାୟକ, ଜଳେଶ୍ୱର ଆସିଥିବା ସ୍ମରଣିକା ପଟ୍ଟନାୟକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ହଁ, କରେକ୍ଟ।
ହଁ, ହେଲା ହେଲା ବା।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଶ୍ରୀରାଜୀବ ନେଇଯିବା ପାଇଁ ଅନୁରୋଧ।
ଆଁ? ଏଇନା ମିଳିବନି ଟି? ହଁ, ସେଇ କଥା ତ।
ମନ୍ଦିରକୁ ମାନେ ଯିବା ପାଇଁକା ଆମେ ଧାଡ଼ିରେ ବାନ୍ଧିଥିଲୁ କେତେ 12ଟାରେ ଧାଡ଼ି ବାନ୍ଧିଥିଲୁ, ଯାଇକି ମନ୍ଦିରରେ ଏଣ୍ଟ୍ରି ହେଲୁ 6ଟାରେ। ତାପରେ ଦର୍ଶନ କରିସାରିକି ଆଉ ସି ବିଚ୍ ବି ଯାଇନୁ, ବାସ୍ ମନ୍ଦିର ଦର୍ଶନ, ଜଗନ୍ନାଥ ଦର୍ଶନ କରିକି ଆସିଥିଲୁ ହେରି। ପୁଣି ଜଟଣୀ ନା ଆମ ଘରକୁ ଆସିଥିଲୁ ହେରି। ଦେନ୍ ନେକ୍ସଟ ଆମେ ବାହାରି ଯାଇଥିଲୁ ପୁଣି ଶାଶୁଘର। ସାଙ୍ଗରେ ଆମ ବାବା ବି ଯାଉଛନ୍ତି ମୋତେ ଛାଡ଼ିବା ପାଇଁ, ଆଉ କାକା ବି ଯାଇଥିଲେ।
ଯାଉନା।